ନମସ୍କାର, ମୋ ଚ୍ୟାନେଲ୍ ତ ଦେଖୁଥିବେ, ବହୁତ ବହୁତ କିଛି ଛାଡ଼ିଲିଣି, ଦେଖୁଥିବେ। ମେନ୍ କଥା ଆଜି ଗୋଟେ ଏବେ ଜଷ୍ଟ ଦେଖିକି ଆସିଲୁ ମଣିନାଗେଶ୍ୱର। ଏବେ ତା ଅପର ପାର୍ଶ୍ୱରେ ଗୋଟେ ବହୁତ ସୁନ୍ଦର ଝରଣାଟେ ବୁଲି ଯାଇଛି, ମହାନଦୀରେ ମିଶିଛି ଝରଣାଟି। ଦେଖିବାକୁ ଗଲେ ବହୁତ ସୁନ୍ଦର। ଏହାକୁ ଭୋଜି ପାଇଁ ବହୁତ କହିତେ ଗଲେ ତାତ୍ପର୍ଯ୍ୟ ନୁହେଁ, ଭୋଜି ପାଇଁ ବହୁତ ସୁନ୍ଦର ଜାଗାଟେ। ମୁଁ ବୁଲେଇ ଦେଖିବା ପାଇଁ କହୁଛି। କ୍ୟାମେରା ପର୍ସନ ଟିକେ ଦେଖିଲ। ସେପଟେ। ବର୍ଷ ତମାମ ହିଁ ଏଇଟା ହେଇଥାଏ, ବହିଥାଏ ପାଣି। ବର୍ଷା ଦିନେ ଟିକେ ଅଧିକ ମାତ୍ରାରେ ପାଣି ବହିଥାଏ, କିନ୍ତୁ ଖରା ଦିନେ ଏମିତି ହିଁ କଣ୍ଟିନ୍ୟୁ ଚାଲିଥାଏ। ଭୋଜି କାର୍ଯ୍ୟ ପାଇଁ ବହୁତ ସୁନ୍ଦର ଜାଗା। ଯଦି କେହି ଇଚ୍ଛୁକ ବ୍ୟକ୍ତି ଭୋଜି କରିବା ପାଇଁ ଚାହୁଁଛ, ମେସେଜରେ ମୋତେ ରିପ୍ଲାଏ ଦେବ, ମୁଁ ଲୋକେସନ୍ ଟିକେ ସେୟାର କରିଦେବି, ଆସିକି ଭୋଜି କରିବେ।